And gentlemen, boys and girls, welcome back to Sonalika Vlogs. ତ ଫିର୍ ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଜି ଟିକେ ମାନେ ଗୋଟେ ଡିଫରେଣ୍ଟ ଅଛି, ଅଲଗା ଜାଗା। ତ ସେଇ ସେମ୍ ଆମ ଗଞ୍ଜାମ ହିଁ, ଗଞ୍ଜାମରେ ହିଁ ଗୋଟେ ମସ୍ତ ସୁନ୍ଦର ଗୋଟେ ହିଲ୍ ଷ୍ଟେସନ୍। ତ ଇଏ ବି ଗୋଟେ ମାନେ ଅନପ୍ଲାନ୍ଡ ପ୍ଲାନ୍, ଯେଉଁଟାକି ଆମେ ଏବେ ବାହାରିଛୁ ଯିବା ପାଇଁକା। ତ ପାଖାପାଖି ଯେହେତୁ ଆମେ ପଳେଇ ଆସିଲୁଣି, ତାପରେ ଏବେ ଶୀତ ଦିନ, ଶୀତ ଦିନ ଥଣ୍ଡା ପୁରା ଷ୍ଟାର୍ଟ ହେଇଗଲାଣି। ତାପରେ ଏମିତି ଦେଖିପାରୁଥିବେ ଏତେ ସାରା ଜଙ୍ଗଲ, କଜ ଆମର ଏପଟେ ଏରିଆରେ ଯେଉଁଆଡ଼େ ବି ଆପଣମାନେ ଯିବେ ନା ବୁଲିବା ପାଇଁକା, ଭରା ଭରା ଜଙ୍ଗଲ, ପାହାଡ଼ ଏମିତି ଟାଇପ୍ର ହିଁ ପାଇବେ ପୁରା, ମାନେ ବହୁତ ବଡ଼ ବଡ଼ ଘାଟି, ଜଙ୍ଗଲ। ତାପରେ ଇଭେନ୍ ଯଦି ଆପଣଙ୍କର ଲକ୍ରେ ଅଛି ତ ଆପଣମାନେ ମୟୂର ବି ଦେଖିବାକୁ ପାଇଯିବେ, ତାପରେ ହରିଣ ବି ପାଇଯିବେ ଦେଖିବା ପାଇଁକା। ବଟ୍ ଫିଲହାଲ ଆମର ଲକ୍ ନାହିଁ, ତ ଆମେ ଦେଖିପାରିଲୁନି। ବଟ୍ ଯେବେ ବି ଦେଖାହବ ମୁଁ ପକ୍କା ଦେଖେଇବି। ଏନିୱେଜ୍, ତ ମୋର ଗୋଟେ ବହୁତ ହି ପୁରୁଣା ବ୍ଲଗ୍ରେ ମୁଁ ଦେଖିଥିଲି, ଯେହେତୁ ମୁଁ ମୟୂର ଦେଖିଥିଲି ଆମ ଗାଁ ପାଖରେ ହିଁ, ତ ସେଇଟା ମୁଁ କ୍ୟାପଚର୍ କରିଛି, ବଟ୍ ଆଜି ଦେଖା ହେଲେନି, ସୋ ସରି। ଏନିୱେଜ୍, ବହୁତ ଜୋରସେ ଥଣ୍ଡା ହେଉଛି। ତାପରେ ଫେର ମାନେ ଯେଉଁ କାର୍ର ପୁରା ଝରକା ଖୋଲିକି ମୁଁ ବସି ସବୁ ପବନ ଖାଇ ଖାଇକି ଏନ୍ଜୟ କରୁଛି। ତ ଏକ ତ ଫାର୍ଷ୍ଟ ମାନେ ଆସିଲା ବେଳକୁ ପୁରା ଟ୍ରାଭେଲ୍, ଆଜି ପୁରା ହୋଲ୍ ଡେ ଟ୍ରାଭେଲ୍ରେ ପୁରା ଯାଉଛି। ତ ହୋପ୍ କ'ଣ ହେଉଛି ଆଗକୁ ଦେଖିବା। ତ ଆମେ ଆକ୍ଚୁଆଲି ଯେଉଁ ଜାଗାକୁ ଆସିଛୁ, ସେଇଠୁ ତ ଦୂରରୁ ମାନେ ଏମିତି ଦେଖାଗଲାଣି ପାହାଡ଼ ଉପରେ, ମାନେ ଦେଖିବା ତ ଆମକୁ ସେ ପୁରା ସେ ଉଚ୍ଚ ଜାଗାକୁ ଯିବାକୁ ପଡ଼ିବ, ଯିବାର ଅଛି, ସେଇଠିକି ହିଁ ଯିବୁ। ତ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଦୂରରୁ ଏତେ ବଢ଼ିଆ କି। ତ ୟେସ୍, ଆମେ ଆସିକି ପହଞ୍ଚି ଯାଇଛୁ a divine visit for enjoy of ମା ବାଳକୁମାରୀ ଟେମ୍ପଲ୍, ଯେଉଁଟାକି ମାନେ ଦେଖିପାରୁଥିବେ ଏମିତି ମାନେ ପାହାଡ଼ ଉପରେ ବହୁତ ସୁନ୍ଦର ଭାବରେ ଏମିତି ସଜା ହେଇଛି, ମାନେ ସଜା ନାହିଁ, ଆକ୍ଚୁଆଲି ସେଇ ଟାଇପ୍ର ହିଲ୍ ଷ୍ଟେସନକୁ ବନା ହେଇଛି। ତ ଆମେ ଫିଲହାଲ ସେଇଠିକି ଯାଉଛୁ ମା ବାଳକୁମାରୀଙ୍କ ପାଖକୁ, ମାଙ୍କୁ ଦର୍ଶନ କରିବୁ। ଦେନ୍ ସେଇଠୁ ମାନେ ପୁରା ସେ ଉଚ୍ଚ ପାହାଡ଼ରୁ ତଳକୁ ଦେଖିକି ଏନ୍ଜୟ କରିବୁ। ଏଣ୍ଡ ତା ଭିତରେ ଯାହା ସବୁ ମୁଁ ଦେଖିବି, ଏନ୍ଜୟ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଯେଉଁମାନେ ବି ନ୍ୟୁ ସବସ୍କ୍ରାଇବର ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କର ପ୍ରିୟଜନମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ, ତାକି ଆହୁରି ବହୁତ ସାରା ସପୋର୍ଟ ମିଳୁ। ତ ୟେସ୍, ଏନ୍ଜୟ। ଏବେ ଫିଲହାଲ ଆମେ ପୁରା ଟପ୍କୁ ପଳେଇ ଆସିଲୁ, ଯେଉଁଠି ହିଲ୍ ଷ୍ଟେସନ୍ ପୁରା ଟପ୍କୁ। ଏତେ ଜୋରସେ ପବନ ହେଉଛି, ଦେନ୍ ଉପର ସେ ଶୀତ ଦିନ ନା, ମାନେ ଦେହ ହାତ ଥରିଗଲାଣି ଅଲରେଡ଼ି, ଏତେ ଜୋରସେ ଥଣ୍ଡା। ତ ଦେନ୍ ମୋ ବ୍ୟାକଗ୍ରାଉଣ୍ଡରେ, ମାନେ ମୋ ପଛପଟେ ଏତେ ସୁନ୍ଦର ସନସେଟ୍ ହେଉଛି। ସେ ସନସେଟ୍କୁ ଫିଲହାଲ ଇଗ୍ନୋର ମାରିବା, ଆମକୁ ଆହୁରି ଟିକେ ଟପ୍କୁ ଯିବାକୁ ପଡ଼ିବ। ତ ଏବେ ଫିଲହାଲ ଗାଡ଼ି ବଗେରା ପାର୍କ କରିକି ଆମେ ଆଗକୁ ଯିବା। ତାପରେ ଇଏ ରହିଲା କିଛି ମାନେ ସେ ଆଉ ଟିକେ ଟପ୍କୁ ଯିବା ପାଇଁକା ରାସ୍ତା। ତ ସେଇଠି ଦେଖିକି ଫିଲହାଲ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସୁଛି, where is the temple? ମାନେ ଫିଲହାଲ ସିଢ଼ି ଚଢ଼ିବାକୁ ପଡ଼ିବ। ତ ଧୀରେ ଧୀରେ ମାନେ ହାଇଟ୍ ଯେତେ ଉପରକୁ ଯାଉଛି, ସେତେ ହାଇଟ୍ ବଢ଼ି ବଢ଼ି ଯାଉଛି। ବାସ୍, ଏମିତି 10-15ଟା ସିଢ଼ିରେ ମୋର ପୁରା ହାଲତ ଖରାପ ହେଇଗଲାଣି। ହଁ, ତାପରେ ଆଗକୁ ଆହୁରି କ'ଣ ହବ, ମାନେ ସିଢ଼ି ଏମିତି ହିଁ ଚଢ଼ି ଚଢ଼ି ଗଲା ବେଳକୁ ବହୁତ ହି ମାନେ ଯୋଉ କହୁନାହାନ୍ତି ପୁରା ମାନେ ମାଇଣ୍ଡ ପସିନା ପସିନା ହେଇଗଲା, ବ୍ଲାଙ୍କ ହେଇଗଲିଣି ମୁଁ ମାନେ ସିରିୟସଲି। ଉପର ସେ ମୋତେ ହାଇଟ୍ର ଟିକେ ବହୁତ ଡର ଅଛି। ଦେନ୍ ମୋତେ ହାଇଟ୍ଟା ଏତେ ପସନ୍ଦ ନୁହଁ, ମୋତେ ହାଇଟ୍ ବହୁତ ଡର। ତ ସେଇ ଫୋବିଆକୁ ମାନେ ମନରେ ଚାପିକି, ବଟ୍ ଆଡ଼ଭେଞ୍ଚରସ୍ ତ କରିବାର ଅଛି ନା, କିଛି ନୂଆ ଜିନିଷ ଟ୍ରାଏ କରିବାର ଅଛି। ତ ବାସ୍ ସେଇଆ ଭାବିକି ଏମିତି ହିଁ ଆଗକୁ ଚଢ଼ୁଛି। ମୁଁ ଗୋଟେ ଗୋଟେ ସିଢ଼ି ଚଢ଼ିଲା ବେଳକୁ ବାପରେ, ହାଲତ ହିଁ ଟାଇଟ୍ ହେଇଯାଉଛି। ତାପରେ ଇଏ ରହିଲେ ମୋ ଦିଦି। ମାନେ ମୋଷ୍ଟ ଅଫ୍ ଆମେ ହାଫ୍ ସିଢ଼ି, ଅଧା, ମାନେ ବହୁତ ସାରା ସିଢ଼ି କହିବାକୁ ଗଲେ ଚଢ଼ିକି ଆସିଲା ପରେ କିଛି ହାଲତ ଏଇ ଟାଇପ୍ର ଟାଇଟ୍ ହେଇଗଲାଣି ଆମ ଦି ଭଉଣୀଙ୍କର। ଆମେ ଯେତିକି ମାନେ ଗୋଟେ ଷ୍ଟେପ୍ ଯେତିକି ବି ନଉନୁ, ତାଠୁ ବଡ଼ ବଡ଼ ନିଶ୍ୱାସ ପୁରା ଛାଡ଼ିକି ପୁରା ମାନେ ଟାଇଟ୍ କରିଦେଇଛୁ ହାଲତ ନିଜର। ଏନିୱେଜ୍, ଆମର ହାଲତ ଏଇ ଟାଇପ୍ର କିଛି ହେଇକି ଅଛି, କାହିଁକିନା ସିଢ଼ି ଏକ ତ ଏମିତି ଭାବିଥିଲି, ମାନେ ତଳେ ଗୋଟେ ଏକ୍ସପେକ୍ଟେସନ୍ ଥିଲା, ଯେତେବେଳେ ଆସିକି କାର୍ ଉପରେ ଆସି ପାର୍କ ହେଇଗଲା ଯେ ହଁ ହଉ, ଆମେ ପହଞ୍ଚିଗଲେ ଫାଇନାଲି। ବଟ୍ ନୋ, ଏତେ ବି ମାନେ ଆଶା ନୁହଁ, ଆହୁରି ଉପରକୁ ଚାଲିକି ଯିବାକୁ ପଡ଼ିବ ୟାର, ବହୁତ କଷ୍ଟ, ବହୁତ। ଟପ୍ରେ ଅଛି ମୁଁ। ଭ୍ୟୁ ଦେଖ ୟାର, ଭ୍ୟୁ ମାନେ ଅଲରେଡ଼ି ପୁରା ସିଏ ଏମିତି କୁହୁଡ଼ିରେ ଭର୍ତ୍ତି ହେଇଗଲାଣି, ମାନେ ଏତେ ମାନେ କ୍ଲିୟରଲି ଭିଜିବଲ୍ ହଉନି ବା ଯେତିକି ବି ଭିଜିବଲ୍ ହେଉଛି ନା, ସେ ମାନେ ଡ୍ରିମି ଲୁକ୍ ପୁରା। ମାନେ ମୁଁ ଆଉ କ'ଣ ଆଉ ଡେସ୍କ୍ରାଇବ୍ କରିବି, ମୋ ପାଖରେ କିଛି ୱାର୍ଡ଼ ହିଁ ନାହିଁ। କାହିଁକି ନା ତଳୁ ଉପରକୁ ଦେଖିବାଟା ଗୋଟେ ଟାଇପ୍ର, ବଟ୍ ମାନେ ଗୋଟେ ମାନେ ଟପ୍ରେ ହାଇଏଷ୍ଟ ଉପରେ ଥିବ, ତାପରେ ଦେନ୍ ସେଇ ଏଇ ଟାଇପ୍ର ଭ୍ୟୁ ଦେଖିବ, ତାର ମଜା ହିଁ ଅଲଗା। ମାନେ ଲିଟରାଲି ମୋତେ ତ ପୁରା ଦାର୍ଜିଲିଂ, ମାନେ ଦାର୍ଜିଲିଂ ବାଲା ଫିଲିଙ୍ଗସ୍ ହିଁ ଆସିଥିଲା। ତ ସେଠି ମାନେ ଯେହେତୁ ପୂଜା, ସରି, ମାନେ ମନ୍ଦିର କାମ ଚାଲିଛି, ତ ମାଆଙ୍କୁ ଗୋଟେ ମାନେ ଏମିତି ବାସ୍ ଗୋଟେ ଟେମ୍ପୋରାରୀ ପୀଠକୁ ସାଇଡ୍ କରାହେଇଛି, ଗୋଟେ ଛୋଟିଆ ରୁମ୍ ଭିତରକୁ ନିଆହେଇଛି। ବାକି ତାଙ୍କର ମନ୍ଦିର କାମ ବି ଚାଲିଛି। ତ ଆମେ ପୂଜା ଫୂଜା ସବୁ ସାରି ସାରିଲା ପରେ ତାପରେ ଫିଲହାଲ ଏବେ ଏଠି ଡୋରି ବାନ୍ଧିକି ଆଗକୁ ଯିବା। ତ ତା ଭିତରେ ବି ଆପଣମାନେ ଦେଖିଦିଅନ୍ତୁ, ଏତେ ସୁନ୍ଦର ସୁନ୍ଦର ଭ୍ୟୁ, ବାପରେ, ମାନେ ଗୋଟେ ସିନେମାଟିକ୍ ଲୁକ୍ ଆସୁଛି ପୁରା, ମାନେ ଅଲଗା ପ୍ରକାର।
It's alright. It's alright. It's alright.